ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି list of wildlife sanctuaries in India ବା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଟାକୁ ଓଡ଼ିଆରେ କୁହାଯାଏ ବନ୍ୟଜୀବ ସମ୍ପଦ ଅଭୟାରଣ୍ୟ। ଏହା ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଏଇ ଟପିକ୍ ଉପରେ ଆପଣଙ୍କର ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ଯେମିତି ହେଲେ ଆସିଥାଏ ଏକ୍ଜାମ୍ରେ। ଯେକୌଣସି ଏକ୍ଜାମ୍ ଆପଣ ଆଟେମ୍ପ୍ଟ କରନ୍ତୁ, ଜେନେରାଲ ଷ୍ଟଡିଜ୍ ସେକ୍ସନରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆସିଥାଏ। ଯଦି ଆପଣଙ୍କର ଜୋଗ୍ରାଫି ସେକ୍ସନ୍ ଦେଖନ୍ତୁ, ସେଥିରୁ ବି ମଧ୍ୟ ଆସିଥାଏ। ହିଷ୍ଟ୍ରି ସେକ୍ସନ୍ ମଧ୍ୟ, ମାନେ ଆପଣ ଜେନେରାଲ ଆୱାରନେସ୍ ସେକ୍ସନ୍ରୁ ହିଁ ଏଇ କ୍ୱେଶ୍ଚିନ୍ ଆପଣଙ୍କ ଆସିଥାଏ। ତ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ ଏ ଭିଡ଼ିଓ। ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବାକୁ ଭୁଲିବେନି। ଏଇ ଭିଡ଼ିଓର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ଟି ବାରମ୍ବାର ଆସିଥାଏ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତା ବିଷୟରେ ଆମେ ଡିସ୍କସନ୍ କରିନେବା। ତାପରେ state wise wildlife sanctuary ବିଷୟରେ ଡିସ୍କସନ୍ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, ଦେଖନ୍ତୁ କ'ଣ ରହିଛି, first wildlife sanctuary in India। ଏହା ଉପରେ ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଆସିଥାଏ, ଭାରତର ପ୍ରଥମ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କିଏ ଅଟେ? ତ ଆନ୍ସର୍ ହେଉଛି ଆପଣଙ୍କର ସେଞ୍ଚଲ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଏଇଟା ଆପଣଙ୍କର କେଉଁଠାରେ ଅବସ୍ଥିତ ଅଟେ? Located at Darjeeling district of West Bengal। Waste ବେଙ୍ଗଲର ଦାର୍ଜିଲିଂ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଟେ ସେଞ୍ଚଲ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯିଏକି ଭାରତର ପ୍ରଥମ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ବନ୍ୟଜୀବ ସମ୍ପଦ ଅଭୟାରଣ୍ୟ ଅଟେ। ଆଉ ଏରିଆ ଆପଣଙ୍କର ଯେଉଁ ବିସ୍ତୃତ ହୋଇକି ଅଛି, ଏଇଟା ହେଉଛି 38.6 square kilometre ଏରିଆରେ ଏହା ବିସ୍ତୃତ ହୋଇକି ରହିଛି। ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ନାଁ ହେଉଛି ସେଞ୍ଚଲ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଏଷ୍ଟାବ୍ଲିଶ ଆପଣଙ୍କର କେବେ ହେଇଥିଲା? 1915ରେ ଏଇ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟି ଏଷ୍ଟାବ୍ଲିଶ, ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଆସିଥାଏ? Biggest or largest wildlife sanctuary in India। ଇଣ୍ଡିଆର biggest or largest wildlife sanctuary କିଏ ଅଟେ? ତ ଦେଖନ୍ତୁ, ଆନ୍ସର୍ ଆପଣଙ୍କର କ'ଣ ରହିଛି? ଇଣ୍ଡିଆନ୍ ୱାଇଲ୍ଡ ଆସ୍ ସାଙ୍ଚୁଆରୀ। ତାକୁ ମଧ୍ୟ ଏମିତି କୁହାଯାଇଥାଏ, ୱାଇଲ୍ଡ ଆସ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଏଇଟା ଆପଣଙ୍କର କେଉଁଠାରେ ଅବସ୍ଥିତ ଅଟେ? ଗୁଜରାଟର ରନ୍ ଅଫ୍ କଚ୍ଛଠାରେ ଅବସ୍ଥିତ ଅଟେ ଏବଂ ଟୋଟାଲ୍ ଏରିଆ ଯେଉଁ ବିସ୍ତୃତ ହୋଇକି ଅଛି କେତେ? 4954 ସ୍କୋୟାର କିଲୋମିଟର ଏରିଆରେ ଏହା ବିସ୍ତୃତ ହୋଇକି ରହିଛି। ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା? 1972ରେ ଏଇ ୱାଇଲ୍ଡ ଲାଇଫ୍ଟି ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ବା ସ୍ପେଶାଲ ଫିଚର ହେଉଛି smallest wildlife sanctuary in India। ଭାରତରେ ଥିବା ସବୁଠୁ ଛୋଟ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ନାମ କ'ଣ ଅଟେ ଏବଂ ଏହା କେଉଁଠାରେ ଅବସ୍ଥିତ ଅଟେ, କେତେ ଏରିଆରେ ବିସ୍ତୃତ ରହିଛି ଏବଂ ଏହା କେବେ ପ୍ରତିଷ୍ଠା ହେଇଥିଲା? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ମୟୂରେଶ୍ୱର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଟାକି ମହାରାଷ୍ଟ୍ରର ପୁନେ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଟେ। ଟୋଟାଲ୍ ଏରିଆ ହେଉଛି ଆପଣଙ୍କର 5.14 ସ୍କୋୟାର କିଲୋମିଟର ଏରିଆରେ ଏହା ବିସ୍ତୃତ ଅଟେ ଏବଂ ଏହା 1997 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତ ଭଲସେ ମନେ ରଖନ୍ତୁ, smallest wildlife sanctuary Mayureswar wildlife sanctuary ଅଟେ। ମହାରାଷ୍ଟ୍ରର ପୁନେ ଡିଷ୍ଟ୍ରିକ୍ଟରେ ଏହା ଅବସ୍ଥିତ ଅଟେ ଏବଂ 1997 ମସିହାରେ ଏହା ପ୍ରତିଷ୍ଠା ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା। ସେପରି largest and biggest wildlife sanctuary of India is Wild Ass Wildlife Sanctuary, ଯେଉଁଟାକି ଆପଣଙ୍କର ଗୁଜରାଟର ରନ୍ ଅଫ୍ କଚ୍ଛଠାରେ ଅବସ୍ଥିତ ଅଟେ ଏବଂ ଏହା 1972ରେ ଏଷ୍ଟାବ୍ଲିଶ ହେଇଥିଲା। ସେପରି first wildlife sanctuary of India is Senchal Wildlife Sanctuary, ଯେଉଁଟାକି ୱେଷ୍ଟ ବେଙ୍ଗଲର ଦାର୍ଜିଲିଂ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଟେ ଏବଂ 1915ରେ ଏହା ଏଷ୍ଟାବ୍ଲିଶ ହେଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଟୋଟାଲ୍ 543ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି। ସୋ ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 543ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି ଷ୍ଟେଟ୍ ୱାଇଜ୍ କିମ୍ବା ୟୁନିୟନ୍ ଟେରିଟୋରୀ ୱାଇଜ୍। ତ ଟୋଟାଲ୍ ଆପଣଙ୍କର 543ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି। ତ ବର୍ତ୍ତମାନ ଆମେ ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରୀ ୱାଇଜ୍ ବର୍ତ୍ତମାନ ଡିସ୍କସନ୍ କରିବା, କେଉଁ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରୀରେ କେଉଁ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅବସ୍ଥିତ ରହିଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆସୁଛି ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁଟାକି ଗୋଟେ ୟୁନିୟନ୍ ଟେରିଟୋରୀ ଗୋଟେ, ଆଗରୁ ଷ୍ଟେଟ୍ ଥିଲା। ତ ସେଠି ଆପଣଙ୍କର କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି? ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି କାରାକୋରମ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ତ ଆପଣଙ୍କର ଯେତେବେଳେ ଏକ୍ଜାମ୍ର କ୍ୱେଶ୍ଚିନ୍ ଆସିବ, ମନେ କରନ୍ତୁ ଏମିତି ପଚାରିବ, "Karakoram Wildlife Sanctuary is located in which state or union territory?" ତ ଆପଣଙ୍କ ଆନ୍ସର୍ ହେବ ଜାମ୍ମୁ ଆଣ୍ଡ କାଶ୍ମୀର। ତ ସେଇଭଳି ଭଲସେ ଆପଣ ଦେଖିନିଅନ୍ତୁ, ମନେ ରଖିନିଅନ୍ତୁ। କାରାକୋରମ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଜାମ୍ମୁ କାଶ୍ମୀରରେ, ଲଚିପୋରା Wildlife Sanctuary, Limber Wildlife Sanctuary, Rajparian Wildlife Sanctuary, Gulmarg Wildlife Sanctuary, Haripora Wildlife Sanctuary, Trikuta Wildlife Sanctuary, Ramnagar Rekha Wildlife Sanctuary, Kanji Wildlife Sanctuary and Changtang Wildlife Sanctuary। ତ ଏଇ ଆପଣଙ୍କର ରହିଲା 10ଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯିଏକି ଜାମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ୍ ଟେରିଟୋରୀରେ ଅବସ୍ଥିତ ଅଟେ ବା ରହିଛି। ତ ଆପଣ ଭଲସେ ଏଇ ନାଁ ଗୁଡ଼ିକ ମନେ ରଖି ନିଅନ୍ତୁ, କାରଣ ଏକ୍ଜାମ୍ରେ ଯେକୌଣସି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ନାମ ପଚାରିକି ଆପଣଙ୍କୁ ପଚାରିଦେବ କେଉଁ ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରୀରେ ଏହା ଅବସ୍ଥିତ ଅଟେ ବା କେଉଁ ଜିଲ୍ଲାରେ ଏହା ଅବସ୍ଥିତ ଅଟେ। ତ ଭଲସେ ମନେ ରଖନ୍ତୁ। ନେକ୍ସଟ ଆପଣଙ୍କର ଆସିଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଯେଉଁ ଷ୍ଟେଟ୍ ରହିଛି, ସେଠାରେ କେଉଁ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି? ତ ପ୍ରଥମେ ଦେଖନ୍ତୁ, କାଇଜ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଛି ହିମାଚଳ ପ୍ରଦେଶରେ। ସେକେଣ୍ଡରେ ଆପଣଙ୍କର ରହିଛି କିବର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଥର୍ଡ଼ଲି କଲାଟଫ ଖଜିଆର Wildlife Sanctuary, then Tunda Wildlife Sanctuary and Shimla Water Catchment Wildlife Sanctuary ପଞ୍ଚମରେ। ଷଷ୍ଠରେ ଆସୁଛି ଆପଣଙ୍କର ଧଉଳିଦାର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଷଷ୍ଠରେ। ଦେନ୍ ସେଭେନ୍ଥରେ ଆପଣଙ୍କ ଆସୁଛି ରଛମ ଚିଟକୁଲ ତାକୁ କୁହାଯାଇଥାଏ ସାଙ୍ଗଲା ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟ କୁହାଯାଇଥାଏ। ତ ଆପଣ ଦୁଇଟା ନାମରେ ମଧ୍ୟ ମନେ ରଖିବେ। ରଛମ ଚିଟକୁଲ, ତାକୁ ସାଙ୍ଗଲା ଭ୍ୟାଲି ମଧ୍ୟ କୁହାଯାଇଥାଏ। ଏଇଟା ଆପଣଙ୍କର ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଟେ। ଦେନ୍ ଏଇଥରେ ଆପଣଙ୍କ ଆସୁଛି Pong Dam Lake Wildlife Sanctuary। Pong Dam ଆପଣ ଜାଣିଛନ୍ତି, ହିମାଚଳ ପ୍ରଦେଶରେ ଅବସ୍ଥିତ ଅଟେ। ତେବେ ଏଇଥିରେ ଆପଣଙ୍କ ଯେଉଁ ଆସୁଛି Pong Dam Lake Wildlife Sanctuary ଗୋଟେ ଅଛି। ନାଇନ୍ଥରେ ଆପଣଙ୍କର ଆସୁଛି ରେଣୁକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। 10thରେ ଆପଣଙ୍କ ଆସୁଛି ଶିକାରୀ ଦେବୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆଣ୍ଡ 11thରେ ଆପଣଙ୍କ ଆସୁଛି ଚନ୍ଦ୍ରତାଲ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆଣ୍ଡ 12thରେ ସେଚୁ ତୁଆନ ନାଲା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ଦେନ୍ ଆପଣଙ୍କ ଆସୁଛି ତୁନ୍ଦା Wildlife Sanctuary, Kugti Wildlife Sanctuary and Nargu Wildlife Sanctuary। ତ ଇଏ ଆପଣଙ୍କର ରହିଲା ଟୋଟାଲ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯେଉଁଟାକି ହିମାଚଳ ପ୍ରଦେଶ ଷ୍ଟେଟ୍ରେ ଅବସ୍ଥିତ ଅଟେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ total state wise wildlife sanctuary ଗୁଡ଼ିକ କଭର୍ କରିପାରିବାନି, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ନେକ୍ସଟ ପାର୍ଟରେ ଆପଣଙ୍କ ବାକି ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବିଷୟରେ ମୁଁ ଆପଣଙ୍କ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛି, ସେଟା କେଉଁ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି, ତା ବିଷୟରେ ଡିସ୍କସନ୍ କରିନେବି। ତ ଭଲସେ ଏଇଠି ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଭିଡ଼ିଓ ଦେଖିବେ, ଆପଣଙ୍କ ଯେକୌଣସି ଏକ୍ଜାମ୍ର କୋଶ୍ଚିନ୍ ଆସିବ, ଆପଣ ଇଜିଲି ଆନ୍ସର୍ ଦେଇପାରିବେ। ନେକ୍ସଟ ଆପଣଙ୍କ ଆସୁଛି Wildlife Sanctuary in Punjab। Punjab ଷ୍ଟେଟ୍ରେ କେଉଁ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଏଷ୍ଟାବ୍ଲିଶ ହେଇଛି, ଦେଖନ୍ତୁ କ'ଣ ରହିଛି ଆପଣଙ୍କର। Abohar Wildlife Sanctuary, then Harike Lake Wildlife Sanctuary, Kathlaur Kuslian Wildlife Sanctuary, then Nangal Wildlife Sanctuary, Jhajjar Bacholi Wildlife Sanctuary and Takhni Rehmpur Wildlife Sanctuary। ଇଏ ଆପଣଙ୍କର ପଞ୍ଜାବ ଷ୍ଟେଟ୍ରେ ଅବସ୍ଥିତ ଅଟେ ଏଇ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକ। ଓକେ, ତ ନେକ୍ସଟ ଆପଣଙ୍କର ଆସୁଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଷ୍ଟେଟ୍ରେ କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି ଦେଖିନିଅନ୍ତୁ। ଯେଉଁଠି ଆପଣ ଚାହିଁବେ ତାକୁ ପଜ୍ କରି ମଧ୍ୟ ପଢ଼ିନେବେ ଭଲସେ। ଉତ୍ତରାଖଣ୍ଡ ଷ୍ଟେଟ୍ରେ ଆପଣଙ୍କର ଯେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ସେମାନଙ୍କ ନାଁ ହେଉଛି Nandhaur Wildlife Sanctuary, Binsar Wildlife Sanctuary, Kedarnath Wildlife Sanctuary, Mussoorie Wildlife Sanctuary, Govind Pashu Vihar Wildlife Sanctuary and Sonanadi Wildlife Sanctuary। ଛଅଟି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି ଆପଣଙ୍କର ଉତ୍ତରାଖଣ୍ଡ ଷ୍ଟେଟ୍ରେ: ନନ୍ଦୌର, ବିନସର, କେଦାରନାଥ, ମସୁରୀ, ଗୋବିନ୍ଦ ପଶୁ ବିହାର ଆଣ୍ଡ ସୋନାନଦୀ। ଏ ଛଅଟି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆପଣଙ୍କର ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅବସ୍ଥିତ ଅଟେ। ନେକ୍ସଟ ଆପଣଙ୍କର ଆସୁଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଦେଖନ୍ତୁ ବହୁତ। ଉତ୍ତରପ୍ରଦେଶ ଆପଣ ଜାଣିଛନ୍ତି 75ଟି ମାନେ ରହିଛି କ'ଣ ଜିଲ୍ଲା ଉତ୍ତରପ୍ରଦେଶରେ, ମାନେ ସବୁଠୁ ଅଧିକ ଜନସଂଖ୍ୟା ଥିବା ଜିଲ୍ଲା ମାନେ ଉତ୍ତରପ୍ରଦେଶ ରାଜ୍ୟ ଅଟେ, ଯେଉଁଟାକି 75ଟି ଜିଲ୍ଲା ଅଛି। ତ ସେଇ ଅନୁସାରେ ଆପଣଙ୍କ ସେଠାରେ ଅଧିକ ମଧ୍ୟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଥିବ ବୋଲି ଆପଣ ଜାଣିଥିବେ। ତ କ'ଣ କ'ଣ ରହିଛି ଦେଖି ନିଅନ୍ତୁ। ତେବେ ଉତ୍ତରପ୍ରଦେଶରେ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକ ହେଉଛି Bakhira Wildlife Sanctuary, Chandraprabha Wildlife Sanctuary, Doctor Bhimrao Ambedkar Bird Sanctuary, Hastinapur Wildlife Sanctuary, Kaimur Wildlife Sanctuary, Turtle Wildlife Sanctuary, Pilibhit Wildlife Sanctuary, Jayaprakash Narayan Bird Wildlife Sanctuary, Kishanpur Wildlife Sanctuary, Okhla Bird Sanctuary, Patna Bird Wildlife Sanctuary, Nawabganj Bird Wildlife Sanctuary, Saman Bird Sanctuary and Sur Sarovar Bird Sanctuary। Next ଆପଣଙ୍କର ହେଉଛି ବିଜୟ ସାଗର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ନେକ୍ସଟ ଆପଣଙ୍କର ହେଉଛି Katarniaghat Wildlife Sanctuary and Ranipur Wildlife Sanctuary। ତ ଆପଣମାନେ ଦେଖିପାରୁଥିବେ, ଉତ୍ତରପ୍ରଦେଶରେ ବହୁତ ଗୁଡ଼ିଏ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି। ତ ଆପଣ ଉତ୍ତରପ୍ରଦେଶଟା ଭଲସେ ମନେ ରଖିବେ। ବେଶୀ ବି କୋଶ୍ଚିନ୍ ଆପଣଙ୍କୁ ଉତ୍ତରପ୍ରଦେଶରେ ଆସିନଥାଏ। ଯେମିତିକି ଆପଣ ଦେଖିଲେ ପ୍ରଥମରେ ଯେଉଁ ରହିଲା ହିମାଚଳ ପ୍ରଦେଶ, ଦେନ୍ ଉତ୍ତରାଖଣ୍ଡ, ସେଇ ଷ୍ଟେଟ୍ରୁ ଆପଣଙ୍କର ବେଶୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବିଷୟରେ କୋଶ୍ଚିନ୍ ଆସିଥାଏ। କିନ୍ତୁ ଆପଣ ସବୁ ଷ୍ଟେଟ୍ରେ ଯାହା ବି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ତାକୁ ମଧ୍ୟ ଆପଣ ମନେ ରଖିବାକୁ ଚେଷ୍ଟା କରିବେ, କାରଣ ସମସ୍ତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। କାରଣ କେତେବେଳେ କେଉଁଠୁ କୋଶ୍ଚିନ୍ ପିକ୍ କରିବେ ଏକ୍ଜାମିନର, ତୁମେ ମାନେ ଆପଣମାନେ ଜାଣିପାରିବେନି। ତ ସେଇ ଅନୁସାରେ ଆପଣ ଦେଖିବେ। ରାଜସ୍ଥାନ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବର୍ତ୍ତମାନ ଆମେ ଦେଖିନେବା। ରାଜସ୍ଥାନରେ ମଧ୍ୟ ବହୁତ ଗୁଡ଼ିଏ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି, କାରଣ ରାଜସ୍ଥାନ ମଧ୍ୟ ଏରିଆ ୱାଇଜ୍ ବଡ଼ ରାଜ୍ୟ ଅଟେ। ଦେଖନ୍ତୁ କ'ଣ ରହିଛି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରାଜସ୍ଥାନରେ। Kaila Devi Wildlife Sanctuary, Kesarbagh Wildlife Sanctuary, Mount Abu Wildlife Sanctuary, Sariska Wildlife Sanctuary, Sawai Mansingh Wildlife Sanctuary। Sawai Mansingh ଆପଣ ଜାଣିଛନ୍ତି, ଷ୍ଟାଡିୟମ୍ ବି ମଧ୍ୟ ଗୋଟେ ରହିଛି। ଦେନ୍ Todgarh Raoli Wildlife Sanctuary, Jawahar Sagar Wildlife Sanctuary, Bandh Baratha Wildlife Sanctuary, Van Vihar Wildlife Sanctuary, Sitamata Wildlife Sanctuary, Bhensrodgarh Wildlife Sanctuary, then Jawahar Sagar Wildlife Sanctuary, Darrah Wildlife Sanctuary, Jaswant Sagar Wildlife Sanctuary। Next ଆପଣଙ୍କର ଆସୁଛି Kuldevi Wildlife Sanctuary, Phulwari Wildlife Sanctuary, Jamwa Ramgarh Wildlife Sanctuary, Ramgarh Bisthari Wildlife Sanctuary, Sitamata Wildlife Sanctuary and Todgarh Raoli Wildlife Sanctuary। ତ ଇଏ ଆପଣଙ୍କର ଥିଲା ରାଜସ୍ଥାନରେ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ନାମ ଗୁଡ଼ିକ। ନେକ୍ସଟ ଷ୍ଟେଟ୍ ଆପଣଙ୍କ ଆସୁଛି ଗୁଜୁରାଟ। ଗୁଜୁରାଟରେ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବର୍ତ୍ତମାନ ଆସନ୍ତୁ ଦେଖିବା, ଯେଉଁଠି ଆପଣ ଭାବୁଛନ୍ତି ବହୁତ ସ୍ପିଡ଼ରେ ମୁଁ କହିଦେଉଛି, ସେଇଟା ଆପଣ ମାନେ ଭିଡ଼ିଓ ପଜ୍ କରିକି ମଧ୍ୟ ଆପଣ ଡିଟେଲ୍ସରେ ପଢ଼ିପାରିବେ, କୌଣସି ଅସୁବିଧା ନାହିଁ, କାରଣ PDF ଆପଣଙ୍କୁ ଟିକେ ଲେଟ୍ରେ ମିଳିବ। ନେକ୍ସଟ ଆପଣ ଆସୁଛି Gaga Great Indian Bustard Wildlife Sanctuary, Gir Wildlife Sanctuary, Girnar Wildlife Sanctuary, ଯେଉଁଟାକି ଗୁଜୁରାଟରେ ଆପଣଙ୍କର ଅବସ୍ଥିତ ଅଟେ। ଗୁଜୁରାଟ ଷ୍ଟେଟ୍ରେ ବର୍ତ୍ତମାନ ଆମେ କ'ଣ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି ଡିସ୍କସନ୍ କରୁଛେ। Lala Great Indian Bustard Wildlife Sanctuary, Marine Gulf of Kutch Wildlife Sanctuary, Nal Sarovar Bird Sanctuary, Narayan Sarovar, ଯେଉଁଟାକି ଚିଙ୍କାରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟ କୁହାଯାଇଥାଏ, Porbandar Lake Wildlife Sanctuary, Thol Lake Wildlife Sanctuary, Wild Ass Wildlife Sanctuary, ଯେଉଁଟାକି ଆମେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ, ଗୁଜୁରାଟର ରନ୍ ଅଫ୍ କଚ୍ଛଠାରେ ଅବସ୍ଥିତ ଏବଂ ଗୁଜୁରାଟର Rann of Kutch, Little Rann of କଚ୍ଛଠାରେ ଅବସ୍ଥିତ ଅଟେ ଏବଂ ଏହା ସବୁଠୁ ବଡ଼, biggest and largest wildlife sanctuary of India ହେଉଛି କ'ଣ? ୱାଇଲ୍ଡ ଆସ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯେଉଁଟାକି ଆପଣଙ୍କର କେଉଁଠାରେ ଅବସ୍ଥିତ ଅଟେ? ଗୁଜୁରାଟର ରନ୍ ଅଫ୍ କଚ୍ଛଠାରେ ଅବସ୍ଥିତ ଅଟେ। 1972ରେ ଏହା ଏଷ୍ଟାବ୍ଲିଶ୍ ହେଇଥିଲା। ନେକ୍ସଟ ଆପଣଙ୍କର ଆସୁଛି Kutch Desert Wildlife Sanctuary, Mitiyala Wildlife Sanctuary, Purna Wildlife Sanctuary, Ratnamahal Sloth Bear Wildlife Sanctuary, Rampara Bidi Wildlife Sanctuary, Khijadiya Bird Wildlife Sanctuary, Barda Wildlife Sanctuary, Shoolpaneshwar Wildlife Sanctuary and Balaram Ambaji Wildlife Sanctuary. ତ ଏଗୁଡ଼ିକ ହେଉଛି ଆପଣଙ୍କର ଗୁଜୁରାଟରେ ଅବସ୍ଥିତ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକର ନାମ। ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଛି ଗୁଜୁରାଟରେ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକର ନାମ। ନେକ୍ସଟ ଆପଣଙ୍କର ଆସୁଛି ମଧ୍ୟପ୍ରଦେଶ, MP, Madhya Pradesh ଷ୍ଟେଟ୍ରେ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକର ନାମ ଏବେ ଆସନ୍ତୁ ଦେଖିବା। ପ୍ରଥମେ ଆପଣଙ୍କର ଆସୁଛି ଗାନ୍ଧୀ ସାଗର Wildlife Sanctuary, Gandhi Sagar Wildlife Sanctuary, ଯେଉଁଟାକି ମଧ୍ୟପ୍ରଦେଶ ଷ୍ଟେଟ୍ରେ ଅବସ୍ଥିତ ଅଟେ। Next National Chambal Wildlife Sanctuary, Arka Wildlife Sanctuary, Pachmarhi Wildlife Sanctuary, Kuno Wildlife Sanctuary, Panna and Pench Wildlife Sanctuary, Birangana Durgavati Wildlife Sanctuary, Phen Wildlife Sanctuary and Bagdara Wildlife Sanctuary, Bori Wildlife Sanctuary, Sanjay Dubari Wildlife Sanctuary. ତ ଏଗୁଡ଼ିକ ହେଉଛି ମଧ୍ୟପ୍ରଦେଶରେ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକର ନାମ। ଆହୁରି ଗୁଡ଼ିଏ ମଧ୍ୟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି, ଯେଉଁଟାକି ମଧ୍ୟପ୍ରଦେଶରେ ଅବସ୍ଥିତ ଅଟେ। ସେମାନେ ହେଉଛନ୍ତି ସର୍ଦ୍ଦାରପୁର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ରାଲାମଣ୍ଡଲ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ତାକୁ ରେଳମଣ୍ଡଳ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟ କୁହାଯାଇଥାଏ, Karera Wildlife Sanctuary, Narsinghgarh Wildlife Sanctuary, Nauradehi Wildlife Sanctuary, Sanjay Dubri Wildlife Sanctuary, Singhori Wildlife Sanctuary. ଏଗୁଡ଼ିକ ହେଉଛି କ'ଣ ନା ଆପଣଙ୍କର ମଧ୍ୟପ୍ରଦେଶ ଷ୍ଟେଟ୍ରେ ଅବସ୍ଥିତ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକର ନାମ। ନେକ୍ସଟ ଆପଣଙ୍କର ଆସୁଛି ବିହାର ଷ୍ଟେଟ୍। ବିହାର ଷ୍ଟେଟ୍ରେ ଆପଣଙ୍କର ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକର ନାମ ଏବେ ଆସନ୍ତୁ ଜାଣିବା। Bhimbandh Wildlife Sanctuary, Gautam Buddha Wildlife Sanctuary, Valmiki Wildlife Sanctuary. Valmiki ଆପଣଙ୍କର ନ୍ୟାସନାଲ୍ ପାର୍କ ରହିଛି କେବଳ ବିହାରରେ, କେବଳ ଗୋଟିଏ ମାତ୍ର ନ୍ୟାସନାଲ୍ ପାର୍କ, ତାର ନାମ ହେଉଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ତ ବାଲ୍ମୀକି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟ ରହିଛି ବିହାରରେ। ଦେନ୍ Kaimur Wildlife Sanctuary, Udaipur Wildlife Sanctuary, Pant, ଯେଉଁଟାକି ରାଜଗୀର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମଧ୍ୟ ତାକୁ କୁହାଯାଇଥାଏ, Kusheshwar Asthan Bird Wildlife Sanctuary, Dihing Patkai Wildlife Sanctuary, Barela Jheel Salim Ali Bird Sanctuary, Vikramshila Gangetic Dolphin Wildlife Sanctuary. Next ଆପଣଙ୍କର ଆସୁଛି କନୱର ଝିଲ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯେଉଁଟାକି ବିହାର ଷ୍ଟେଟ୍ରେ ଅବସ୍ଥିତ ଅଟେ। ଓକେ, ଏଗୁଡ଼ିକ ସବୁ ବିହାର ରାଜ୍ୟରେ ଅବସ୍ଥିତ ଅଟେ। ବିହାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। ତ ବିହାରରେ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକ ନାମ ଏଗୁଡ଼ିକ ସବୁ ଅଟେ। ନେକ୍ସଟ ଆପଣଙ୍କର ଆସୁଛି wildlife sanctuaries in Andhra Pradesh. Andhra Pradesh ଷ୍ଟେଟ୍ରେ ଅବସ୍ଥିତ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ କ'ଣ ରହିଛି। Dibang Wildlife Sanctuary, Mehao Wildlife Sanctuary, Kamlang Wildlife Sanctuary, Tale Valley Wildlife Sanctuary, Eagle Nest Wildlife Sanctuary, Ken Wildlife Sanctuary, Pakhui Wildlife Sanctuary, Sesha Orchid Wildlife Sanctuary, Itanagar Wildlife Sanctuary, Yedirabe Sobse Wildlife Sanctuary. ତ ଏଗୁଡ଼ିକ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକ ନାମ। ବନ୍ୟଜୀବ ସମ୍ପଦ ଅଭ୍ୟୟାରଣ୍ୟ ଅରୁଣାଚଳ ପ୍ରଦେଶରେ ଥିବା, ଏଇଟା ହେଉଛି ଆପଣଙ୍କ, ସରି, ମୁଁ ଆନ୍ଧ୍ରପ୍ରଦେଶ କହିଲି, ତ ଏଇଟା ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଥିବା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଗୁଡ଼ିକ ନାମ, କାରଣ ନାମରୁ ହିଁ ଆପଣଙ୍କର ଜଣାପଡ଼ିବ ଯେ ଏଇଟା ଅରୁଣାଚଳ ପ୍ରଦେଶ ବୋଲି, ଆନ୍ଧ୍ରପ୍ରଦେଶ ନୁହେଁ। ଓକେ,